ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2023 ଏପ୍ରିଲ ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ 2023 ଏପ୍ରିଲ ମାସଟି କିଛି ନୂଆ ଅବସର ପ୍ରଦାନ କରିବ। କ୍ୟାରିୟର ଏବଂ ପାରିବାରିକ ଦୃଷ୍ଟିରୁ ମାସଟି ଶୁଭ ରହିବ। ଦେବଗୁରୁ ବୃହସ୍ପତି ନବମ ଭାବରେ ଗୋଚର କରିବେ ଏବଂ ଶନି ସପ୍ତମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣଙ୍କୁ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ମାସଟି ଉଚ୍ଚ ନୀଚର ସ୍ଥିତି ରହିବ। ମାସର ପ୍ରଥମାର୍ଦ୍ଧ ସମୟରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାର ଆବଶ୍ୟକ ରହିଛି। ଶନି ସପ୍ତମ ଭାବରେ ବିରାଜିତ ରହି ଲଗ୍ନ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ କ୍ୟାରିୟର କ୍ଷେତ୍ରରେ ଅରାଜକତାର ସ୍ଥିତି ଉତ୍ପନ୍ନ ହେବ। ସହକର୍ମୀଙ୍କ ପକ୍ଷରୁ କଠିନ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ବୃହସ୍ପତିଙ୍କ ଅଷ୍ଟମ ଭାବରେ ଉପସ୍ଥିତି କାରଣରୁ ପରିଶ୍ରମର ସଠିକ ପରିଣାମ ପାଇପାରିବେ ନାହିଁ। କିନ୍ତୁ ମାସର ଶେଷ ଭାଗରେ ଗୁରୁ ଗ୍ରହ ନବମ ଭାବକୁ ଗୋଚର କରି ସକାରାତ୍ମକ ପରିଣାମ ପ୍ରଦାନ କରିବେ ଏବଂ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ମାସଟି ଲାଭଦାୟକ ସିଦ୍ଧ ହେବ, କାହିଁକି ନା ଏକାଦଶ ଭାବରେ ମଙ୍ଗଳଙ୍କ ଉପସ୍ଥିତି ବ୍ୟବସାୟୀଙ୍କୁ ବିଶେଷ ଲାଭ ପ୍ରଦାନ କରିବ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଲାଭଦାୟକ ରହିବ। ଦେବଗୁରୁ ବୃହସ୍ପତି ନବମ ଭାବକୁ ଗୋଚର କରି ଲଗ୍ନ ଭାବକୁ ଦୃଷ୍ଟି ରଖିବେ ଏବଂ ସୂର୍ଯ୍ୟ ଓ ବୁଧ ନବମ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କ ଆୟର ସ୍ରୋତରେ ବୃଦ୍ଧି ଘଟିବ ଏବଂ ସକାରାତ୍ମକ ଲାଭ ପରିଣାମ ପ୍ରାପ୍ତି ହେବ। କିନ୍ତୁ ମାସର ପ୍ରଥମାର୍ଦ୍ଧ ସମୟ ସାମାନ୍ୟ କଠିନ ସିଦ୍ଧ ହେବ। ଆବଶ୍ୟକତାକୁ ପୂରଣ କରିବା ପାଇଁ ଋଣ ମଧ୍ୟ ନେବାକୁ ପଡ଼ିପାରେ। ସେଥିପାଇଁ ଧନକୁ ସଠିକ ଭାବରେ ବ୍ୟବହାର କରିବାର ପ୍ରୟାସ କରନ୍ତୁ। ପ୍ରେମ ଓ ବୈବାହିକ ଜୀବନ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ପ୍ରେମୀଙ୍କ ସହିତ କୌଣସି କଥାକୁ କେନ୍ଦ୍ର କରି ବାଦ ବିବାଦର ସମ୍ଭାବନା ରହିଛି ତଥା ପ୍ରେମ ଜୀବନରେ ଅସନ୍ତୋଷର ଅନୁଭବ କରିବେ। ବିବାହିତ ବ୍ୟକ୍ତିଙ୍କ ପାଇଁ ମାସଟି ସୁଖଦାୟକ ରହିବ। ଜୀବନ ସାଥୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ ପରସ୍ପର ମଧ୍ୟରେ ଥିବା ବିଶ୍ୱାସ ଦୃଢ଼ ହେବାକୁ ଲାଗିବ। ପାରିବାରିକ ଜୀବନ ଦୃଷ୍ଟିରୁ ମଧ୍ୟ ମାସଟି ମଧ୍ୟମ ଧରଣର ରହିବ। ଶନିଦେବ ସପ୍ତମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଆପଣ ପାରିବାରିକ ସୁଖରେ ହାନି ଅନୁଭବ କରିବେ। ସେଥିପାଇଁ ପରିବାର ସଦସ୍ୟଙ୍କ ମଧ୍ୟରେ ଏକତା ରଖିବାର ପ୍ରୟାସ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ, କିନ୍ତୁ ଖାଦ୍ୟପେୟ ପ୍ରତି ବିଶେଷ ସାବଧାନ ରହିବାର ଆବଶ୍ୟକ ରହିଛି। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଭଗବାନ ଶ୍ରୀ ସୂର୍ଯ୍ୟ ନାରାୟଣଙ୍କୁ ତିଳ ମିଶ୍ରିତ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2023 ଏପ୍ରିଲ ମାସର ସିଂହ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।